ସରକାର ଦେଉଥିବା ପିଡ଼ିଏସ ଚାଉଳକୁ ନେଇ ଲୋକେ ଆତଙ୍କିତ। ଚାଉଳରେ ବାହାରୁଛି ପ୍ଲାଷ୍ଟିକ। ଏପରି ଏକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ପଲିସାହି ପଞ୍ଚାୟତର 1 ନମ୍ବର ୱାର୍ଡ।
ତା ଆମେ ଭାବୁଛୁ ଏ ଯେଉଁ ଚାଉଳ ହଳଦିଆ ଟାଇପ୍ର ଚାଉଳ ରହୁଛି, ପାଣିରେ ପକାଇଲେ ଭାସୁଛି। ତାପରେ ରୋଷେଇ କଲା ପରେ ସେ ଚାଉଳ ଯେମିତି ମାନେ ରବର ଯେଉଁ ଟାଇପ୍ର ଲାଗେ, ସେଇ ଟାଇପ୍ର ଆମକୁ ଲାଗୁଛି। ତାପରେ ଆମେ ଏ ଚାଉଳ ଖାଇଲେ ଆମ ଡାଇଜେସନ୍ ଠିକ୍ସେ ବି ହେଉନି।
ଏହି ୱାର୍ଡର ଲୋକେ ଗଣମାଧ୍ୟମକୁ ଅଭିଯୋଗ କରିବା ପରେ ଆମ ପ୍ରତିନିଧି ଉକ୍ତ ଗ୍ରାମକୁ ଯାଇ ଗ୍ୟାସ୍ ଚୁଲା ଲଗାଇ ଚାଉଳକୁ ପରୀକ୍ଷା କରିଥିଲେ। ଗ୍ୟାସ୍ ଚୁଲାର ଗୋଟେ ପଟେ ମିଶ୍ରିତ ହଳଦିଆ କଲର ଚାଉଳ ବସାଇଥିବା ବେଳେ ଆଉ ଗୋଟେ ପଟେ ଖାଲି ଚାଉଳ ବସାଇଥିଲେ। ତେବେ ସରକାରୀ ହଳଦିଆ ଚାଉଳ ସମ୍ପୂର୍ଣ୍ଣ ଜଳି ପାଉଁଶ ହୋଇଯାଇଥିଲା, ଯାହା ଖାଇବା ଉପଯୋଗୀ ନୁହେଁ। ଏହି ଚାଉଳକୁ ଖାଇଲେ ବିଭିନ୍ନ ରୋଗ ହେବ ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଥିଲେ। ଏହି ଚାଉଳକୁ ରୋଷେଇ କରି ଖାଇଲେ ଏହା ରବର ଭଳି ହୋଇଯାଉଛି ବୋଲି କହିଥିଲେ ସ୍ଥାନୀୟ ଲୋକେ।
ମୋ ନାଁ ହେଉଛି ମଦନ କୁମାର ଜେନା, ଆଉ ମୁଁ ପଲିସାହି ଗ୍ରାମ ପଞ୍ଚାୟତର 1 ନମ୍ବର ୱାର୍ଡ଼ରୁ କହୁଛି। ଆମେ ତ ଚାଉଳ ମୁଁ ସେ ତ ମାନେ ଚାଉଳ ଯେଉଁ ଆସୁଛି, ଦୁଇ ପ୍ରକାର ଚାଉଳ ଆସୁଛି। ଚାଉଳ ହଳଦିଆ ଟାଇପ୍ର ଚାଉଳ ରହୁଛି, ପାଣିରେ ପକାଇଲେ ଭାସୁଛି। ତାପରେ ରୋଷେଇ କଲା ପରେ ସେ ଚାଉଳ ଯେମିତି ମାନେ ରବର ଯେଉଁ ଟାଇପ୍ର ଲାଗେ, ସେଇ ଟାଇପ୍ର ଆମକୁ ଲାଗୁଛି। ତାପରେ ଆମେ ଏ ଚାଉଳ ଖାଇଲେ ଆମ ଡାଇଜେସନ୍ ଠିକ୍ସେ ବି ହେଉନି। ଆମେ କେମିତି ଜାଣିବୁ ଏଇଟା ସରକାର ଭିଟାମିନ୍ ଚାଉଳ ଦେଉଛନ୍ତି କି ଖରାପ ଚାଉଳ ଦେଉଛନ୍ତି କି ଭଲ ଚାଉଳ, ଆମେ କେମିତି ଜାଣିବୁ? କାହିଁକିନା ଚାଉଳ ଦେହରେ ମାନେ ଖାଦ୍ୟ ହଜମ ହେଉନି, ଡାଇଜେସନ୍ ଠିକ୍ସେ ହେଉନି। ତାହେଲେ ଆମର ବି ପେଟ ବି, ମୁଁ ବି ଖାଉଥିଲି 2 ଦିନ ତଳେ, ପେଟ ମୋର ଦରଜ ରହିଲା। ମୁଁ କହିଲି ହଁ, ନିଶ୍ଚିନ୍ତ ଘରେ, କାହିଁକିନା ଥରେ ରୋଷେଇ ମୁଁ ଘରେ ବି କହିଲେ ଏ ଚାଉଳ କ'ଣ ଦେଖିଲେ, ଏ ଚାଉଳ ମାନେ ଭାସୁଛି ପାଣି ଦେହରେ।
ଏଇ ଚାଉଳ ଖାଇକି?
ତାପରେ ଚାଉଳ ରୋଷେଇ କଲାବେଳକୁ ଟିକେ ମାନେ ମୁଣ୍ଡା ମୁଣ୍ଡା ଟାଇପ୍ର ରହିଯାଉଛି, ମୁଡ଼ି ମୁଡ଼ି ଲାଗୁଛି ଚାଉଳ। ଆମେ ସରକାରଙ୍କୁ ତ ଅନୁରୋଧ କରୁଛୁ, ଏ ଚାଉଳ ଯେମିତି ଆମେ ଜନସାଧାରଣ ତ ବହୁତ ଲୋକ ବି ଜାଣିପାରୁନାହାନ୍ତି, ଚାଉଳ ଖାଉଛନ୍ତି ଘରେ ବି ନିଶ୍ଚିନ୍ତ ତାଙ୍କ ଦେହ ପା ଖରାପ ରହୁଥିବ। ତେଣୁ ଏ ଚାଉଳ ଗଭର୍ଣ୍ଣମେଣ୍ଟ ତରଫରୁ ଯାଞ୍ଚ କରାଯାଉ ଆଉ ଆମକୁ ଭଲ ଚାଉଳ ଦିଅନ୍ତୁ ଗଭର୍ଣ୍ଣମେଣ୍ଟ। ଆମେ ତ ଗରିବ ଶ୍ରେଣୀର ଲୋକ ଆମେ, କାହିଁକିନା ଆମ ଗଭର୍ଣ୍ଣମେଣ୍ଟ ଆମକୁ ଯାହା ଦେଉଛି ଆମେ ସେଇଟା ଆମେ ଖାଉଛୁ, କିନ୍ତୁ ଖାଇବା ଦ୍ୱାରା ମୋର ଦେହ ପା ବହୁତ ବି ଖରାପ ହେବ। ଆଗକୁ ବି ଯଦି ଏଇ ଟାଇପ୍ର ଚାଉଳ ଆସେ, ଆମେ ଖାଲି ଆମ ଦେହ ପା ଖରାପ ପ୍ଲସ୍ ଆମ ପିଲା ଛୁଆଙ୍କୁ ବି ଦେହ ଖରାପ ରହିବ। ତାପରେ ଆମେ ଗଭର୍ଣ୍ଣମେଣ୍ଟ ଅନୁରୋଧ କରୁଛୁ, କାହିଁକିନା ଏ ଚାଉଳ ଆମକୁ ରିଟର୍ଣ୍ଣ ଭଲ ଚାଉଳ ଦିଅନ୍ତୁ, ପ୍ଲସ୍ ଆ ପରେ ଯେଉଁ ଚାଉଳ ଅପମିଶ୍ରଣ ହେଇଛି ତା'ର ଯାଞ୍ଚ କରାଯାଉ।
ସରକାର ଖାଦ୍ୟ ସୁରକ୍ଷା ଯୋଜନାରେ ଗରିବ ଲୋକଙ୍କୁ ମାଗଣା ଚାଉଳ ଦେଉଛନ୍ତି, କିନ୍ତୁ ସେହି ଚାଉଳର ମାନ୍ୟତାକୁ ନେଇ ଏବେ ଆତଙ୍କିତ ଲୋକେ। ଯଦି ସରକାର ଚାଉଳରେ ଭିଟାମିନ୍ ମିଶାଉଛନ୍ତି, ତାହେଲେ ଚାଉଳକୁ ଭାଜିଲେ ପାଉଁଶ କିପରି ହୋଇଯାଉଛି ବୋଲି ଲୋକେ ପ୍ରଶ୍ନ କରିଥିଲେ। ତେବେ ଚାଉଳକୁ ଯାଞ୍ଚ କରିବା ସହ ଭଲ ଚାଉଳ ଦେବା ପାଇଁ ସରକାରଙ୍କ ସହ ମାହାଙ୍ଗା ଯୋଗାଣ ବିଭାଗ ଅଧିକାରୀଙ୍କୁ ଏକ ଲିଖିତ ଅଭିଯୋଗ କରିବେ ବୋଲି କହିଥିଲେ ଲୋକେ। ଏନେଇ ଆମେ କଟକ ଯୋଗାଣ ବିଭାଗ ଅଧିକାରୀ ଜ୍ଞାନରଞ୍ଜନ ମିଶ୍ରଙ୍କୁ ପଚାରିବାରୁ ସେ କହିଥିଲେ ଯେ ସରକାର ଭିଟାମିନ୍ ଚାଉଳ ମିଶାଉଛନ୍ତି, ଏଥିରେ କୌଣସି ଅସୁବିଧା ନାହିଁ।
ମୋ ନାଁ ଅମୂଲ୍ୟ କୁମାର ଜେନା। ସାର୍, ଏ ଚାଉଳ ପ୍ରତି ଆମର ବହୁତ ସନ୍ଦେହ ଅଛି। ଆମେ ଦୁଇ ପ୍ରକାର ଜିନିଷ ଦେଖିବା ପାଉଛୁ। ପାଣିରେ ପକାଇଲେ ହଳଦୀ ଚାଉଳ ସେ ଭାସି ଉଠୁଛି, ଆଉ ଯେଉଁ ଭଲ ଚାଉଳ ସେ ବୁଡ଼ି ଯାଉଛି। ଆଉ ରୋଷେଇ କଲା ପରେ ଏ ଚାଉଳ ସେମିତି ଭାସୁଛି, ଆଉ ଏ ଚାଉଳ ଖାଇଲେ ହଜମ ହେଉନି। ଆମ ସନ୍ଦେହ ହେବାରୁ ଦୁଇ ପ୍ରକାର ଚାଉଳକୁ ଆମେ ପୋଡ଼ିଛୁ। ପୋଡ଼ିଲା ପରେ ଗୋଟାରେ ସବୁଜ ନିଆଁ ବାହାରୁଛି, ଆଉ ଗୋଟା ଯେମିତି ମୁଢ଼ି ଫୁଟିଲା ଭଳି ଫୁଟୁଛି। ତେଣୁକରି ଆମ ସନ୍ଦେହଟା ବେଶୀ ହେଲା ଏଥିପାଇଁ ଯେ ଏ ଚାଉଳରେ କିଛି ନା କିଛି ଗୋଟା ଅଛି ବ୍ୟବହାର। ତେଣୁ ସରକାର ଯେଉଁ କହୁଛନ୍ତି ଏଥିରେ ଆମେ ଭିଟାମିନ୍ ପାଇଲି କରିକି ଦେଇଛୁ, ଏ କଥା ଆଗରୁ କହିବା ବି ଉଚିତ ଥିଲା, ତାହେଲେ ଲୋକ ସନ୍ଦେହ ଘେରକୁ ଆସିନଥାନ୍ତେ। ଯେଉଁ ଭିଟାମିନ୍ କଥା ଆପଣ ସରକାର କହୁଛନ୍ତି, ଆମେ କେବେ ହେଲେ ମାନିପାରୁନୁ ଯେ ଏଇଟା ଭିଟାମିନ୍ ଚାଉଳ ବୋଲି।
କଟକ ଜିଲ୍ଲା ମାହାଙ୍ଗାରୁ ପ୍ରଦ୍ୟୁମ୍ନ ଜେନାଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।